ପରିପ୍ରେକ୍ଷୀରେ ଯେହେତୁ ମୁଁ ଆସିଲା ବେଳେ ମନ ଭିତରେ ଥିଲା, ପ୍ରଥମେ ସେ ଯିଏ ଗଣଧର୍ଷଣକାରୀ ଯିଏ, ମୁଁ ଥାନାରେ ଆଗେ ଆସି ଦେଖା କରି ବୁଝିବା ପାଇଁ ମୋର ମନ ଭିତରେ ଥିଲା। କିନ୍ତୁ ଯାହା ଶୁଣିଲି, ଏ କେସ୍ଟି ଭୁଲ ତଥ୍ୟ ପ୍ରମାଣ ହେଇଛି। ମୁଁ ଆମ ମହିଳା କମିଶନ ମଧ୍ୟ ଆମେ ଏସ୍ପିଙ୍କୁ ମାଗି ଦେଇଥିଲୁ, ସେମାନେ ପଠାଇଦେବେ। ଏଇଟା ଭୁଲ, ମିଥ୍ୟା ପୁରା।
ଯେଉଁମାନେ ଏଇଭଳି ଆଇନକୁ ଢାଲ କରି କ୍ରାଇମ୍ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ତାଙ୍କ ପାଇଁ ଦଣ୍ଡ ଅଛି ନିଶ୍ଚୟ। ଦଣ୍ଡ ତ ଦଣ୍ଡଭୁକ୍ତ ହେଇଥିବେ, ତାଙ୍କୁ ଦଣ୍ଡ ଦିଆଯିବ। ଆଉ ତାଙ୍କୁ କ'ଣ ଛାଡ଼ି ଦିଆଯିବ କି? ଜଣେ ଝିଅକୁ ସଜେଇ ଦେଇକି, ରେପ୍ କହିକି ଯଦି ସେ ପ୍ରଲୋଭନ ଦେଖେଇକି ସମାଜରେ ଚାଲିବ, ସେ ଲୋକଙ୍କୁ କ'ଣ ଦଣ୍ଡ ଦିଆଯିବନି? ଦଣ୍ଡ ନିଶ୍ଚୟ ଦିଆଯିବ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ପ୍ରମାଣପତ୍ର ସତ୍ୟ ମିଳିବ, ନିଶ୍ଚୟ ସେ ଦଣ୍ଡ ପାଇବ। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଉଦଳା ଏନ୍ଏସିର ସଖୀ ସଦନ ଗୃହକୁ ଆସିଥିଲି। ସେଠି ପରିଦର୍ଶନ କରିସାରିଲା ପରେ ପୁଣି ମହିଳା ଡେସ୍କ ଆମର ଉଦଳାରେ ଦେଖି ପରିଦର୍ଶନ କଲି। ଯେହେତୁ ଏଠି ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି, ନିବେଦିତା ମ୍ୟାଡ଼ାମ୍, ଭଲ ମହିଳାଙ୍କୁ ଭଲ ବ୍ୟବହାର ଦେଖୁଛନ୍ତି, ମହିଳାଙ୍କର ଏଫଆଇଆର୍ ଟିକେ ନେଉଛନ୍ତି। ଯାହା ହଉ, ଦେଖିଲି ଏଠି ଭଲ ପରିବେଶ ଅଛି, ସୁସ୍ଥ ବାତାବରଣରେ ଚାଲିଛି। ସେଠି ମଧ୍ୟ ଶକ୍ତି ସଦନ ଗୃହରେ ଯେଉଁ ସଂସ୍ଥା ଚାଲିଛି, ସେଠି ପିଲାମାନେ ଭଲ ଭାବରେ ଖାଦ୍ୟପେୟ ଠାରୁ ଆରମ୍ଭ କରି ସଫା ସୁତୁରା ସ୍ୱଚ୍ଛତା ଭିତରେ ଅଛନ୍ତି। ତାଙ୍କର ମାନସିକତା କେମିତି ଅଘଟଣ ନ ଘଟୁ, ଯେଉଁ ଲାଇଫ୍ ତାଙ୍କର ତିଆରି ହେବା କଥା, ଏଇ ସମୟରେ ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି ତାଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଗର୍ଭବତୀ ମହିଳା 2 ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଅଙ୍ଗନବାଡ଼ି ସେଣ୍ଟରକୁ ନିଆଯାଉଛି। ଯେମିତି ଅଙ୍ଗନବାଡ଼ିରେ ଖାଦ୍ୟ ଦେବା କଥା, ସେମିତି ତାଙ୍କର ପୋଷଣ ଯୋଜନାରେ ଖାଦ୍ୟ ଯୋଗାଇ ଦିଆହେଉଛି। ତା ସହିତ ସେମାନେ ମମତା ଯୋଜନା ଟଙ୍କା